ମେଡିକାଲ ଛାତରୁ ଡେଇଁ ରୋଗୀଙ୍କ ଆତ୍ମହତ୍ୟା ଉଦ୍ୟମ। ବୁର୍ଲା ଭିମସାରରେ ଅଘଟଣ। ମେଡିକାଲର ପ୍ରଥମ ମହଲାରୁ ଡେଇଁ ଜଣେ ଯୁବକ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଯୁବକ ଜଣଙ୍କ ବରଗଡ଼ ଜିଲ୍ଲା ବିଜେପୁର ଥାନା ଭାଟିଗାଁର ସୁବୀର ସରିଦାର ବୋଲି ଜଣାପଡ଼ିଛି। ତାଙ୍କୁ ଗୁରୁତର ଅବସ୍ଥାରେ ଭିମସାର କ୍ୟାଜୁଆଲିଟିରେ ଭର୍ତ୍ତି କରାଯାଇଛି। କାହିଁକି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି, ସେ ନେଇ କିଛି ସୂଚନା ମିଳିପାରିନାହିଁ। ମେଡିକାଲ ଛାତରୁ ଡେଇଁ ରୋଗୀଙ୍କ ଆତ୍ମହତ୍ୟା ଉଦ୍ୟମ। ବୁର୍ଲା ଭିମସାରରେ ଅଘଟଣ ଘଟିଛି। ତେବେ ମେଡିକାଲର ପ୍ରଥମ ମହଲାରୁ ଡେଇଁ ଜଣେ ଯୁବକ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଯୁବକ ଜଣକ ବରଗଡ଼ ଜିଲ୍ଲା ବିଜେପୁର ଥାନା ଭାଟିଗାଁର ସୁବୀର ସରିଦାର ବୋଲି ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ଭିମସାର କ୍ୟାଜୁଆଲିଟିରେ ଭର୍ତ୍ତି କରି ଚିକିତ୍ସା କରାଯାଉଛି। ତେବେ କାହିଁକି ଏଭଳି ଆତ୍ମହତ୍ୟା ଉଦ୍ୟମ ସେ କଲେ, ସେ ନେଇ କାରଣ ଅସ୍ପଷ୍ଟ ରହିଛି। ଅଧିକ ଅପଡେଟ୍ ପାଇଁ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ ଆମ ସହିତ ଯୋଡ଼ିଛନ୍ତି। ବିଷ୍ଣୁ, ପ୍ରକୃତରେ ଯୁବକ ଜଣଙ୍କ ଡାକ୍ତରଖାନା କାହିଁକି ଆସିଥିଲେ ଏବଂ କାହିଁକି ସେ ଏଭଳି ଆତ୍ମହତ୍ୟା ଉଦ୍ୟମ କଲେ, ସେ ନେଇ କୌଣସି ତଥ୍ୟ ମିଳିପାରିଛି କି?
ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ଅଛି, ଯୁବକ ଜଣକ ଆତ୍ମହତ୍ୟା ଉଦ୍ୟମ କରିଥିଲେ, ନିଜକୁ ନିଜେ ମାରିବା ପାଇଁ ଉଦ୍ୟମ କରିଥିଲେ। ଆଉ ସେ ଗୁରୁତର ଭାବେ ସେ ଭିମସାରରେ ଭର୍ତ୍ତି ହେଇଥିଲେ। କିନ୍ତୁ ଆଜି ଅଚାନକ ଆସିଥିଲା, ତାଙ୍କୁ ହୁଏତ ବୋଧେ ତାଙ୍କ ମାନସିକ ସ୍ଥିତି ଠିକ ନଥିବ। ସେ ପ୍ରଥମ ମହଲା ଯୋଉ ରହିଛି ଭିମସାରର, ସେ ପ୍ରଥମ ମହିଳାରୁ ସେ ତଳକୁ ଡେଇଁ ପଡିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଭିମସାରର କାଜୁଆଲିଟି ତାଙ୍କୁ ଭର୍ତ୍ତି କରାଯାଇଛି। ଆଉ ବର୍ତ୍ତମାନ ଡକ୍ଟର ମାନେ ଚିକିତ୍ସା କରୁଛନ୍ତି। ତାଙ୍କ ପରିଚୟ ମଧ୍ୟ ମିଳିଛି। ସେ ବରଗଡ଼ ଜିଲ୍ଲା ବିଜେପୁର ଥାନା ଅନ୍ତର୍ଗତ ଭଟିଆ ଗାଁର ସୁବୀର ବୋଲିକି ଜଣାପଡିଛି। ଆଉ ଯାହା ଭିମସାର କର୍ତ୍ତୃପକ୍ଷଙ୍କ ସୂଚନା ରହିଛି ଯେ ସେ ନିଜକୁ ନିଜେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଯେତେବେଳେ ଗୁରୁତର ଥିଲେ, ତାଙ୍କୁ ପ୍ରଥମେ ବରଗଡ଼, ବରଗଡ଼ ପରେ ବୁର୍ଲାକୁ ପଠାଯାଇଥିଲା। ବୁର୍ଲା ଭିମସାରରେ ଥିଲେ, ସେ ଧୀରେ ଧୀରେ ସୁସ୍ଥ ହଉଥିଲେ, ତାଙ୍କୁ ଚିକିତ୍ସା ମଧ୍ୟ ଚାଲିଥିଲା। କିନ୍ତୁ ଅଚାନକ ଆଜି ଦେଖାଯାଇଥିଲା ଯେ ସେ ପ୍ରଥମ ମହଲକୁ ତଳକୁ ଡେଗିଥିଲେ। ଯୋଉ ସିକ୍ୟୁରିଟି ଗାର୍ଡ ମାନେ ଥିଲେ, ତାଙ୍କୁ ତୁରନ୍ତ ଉଦ୍ଧାର କରିଥିଲେ। ଉଦ୍ଧାର କରିକି କାଜୁଆଲିଟିରେ ଭର୍ତ୍ତି ଆଉ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ଆଉ ବର୍ତ୍ତମାନ ମଧ୍ୟ ଡକ୍ଟରମାନେ ତାଙ୍କୁ ଚିକିତ୍ସା କରୁଛନ୍ତି।
ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ସମସ୍ତ ତଥ୍ୟ ପାଇଁ ବହୁତ ବହୁତ ଧନ୍ୟବାଦ।